ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଛନ୍ତି। ତେବେ ଏହି ଅବସରରେ ସେ ଅନେକ କିଛି ବଡ଼ ଘୋଷଣା କରିଛନ୍ତି। ତେବେ ବଜେଟରେ ରେଳ ପାଇଁ, ଏମିତିକି କୃଷକମାନଙ୍କ ପାଇଁ, ଏହାଛଡ଼ା ବହୁତ କିଛି ନୂଆ ଘୋଷଣା ହୋଇଛି। ଏହା ସହିତ ଆପଣଙ୍କର ଆୟ କେତେ ଟଙ୍କା ହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା କ'ଣ ସବୁ ଘୋଷଣା ହୋଇଛି ଏହି ବଜେଟରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ ନିର୍ମଳାଙ୍କ ବଜେଟ୍ ଉପସ୍ଥାପନା ହାଇଲାଇଟ୍। ସହରାଞ୍ଚଳର ବିକାଶ ପାଇଁ ଅର୍ବାନ୍ ଇନଫ୍ରା ଫଣ୍ଡ ଘୋଷଣା ହୋଇଛି। ଅର୍ବାନ୍ ଇନଫ୍ରା ଫଣ୍ଡ ପାଇଁ 10,000 କୋଟିର ବ୍ୟବସ୍ଥା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ତିନୋଟି ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା ହେବ। ଆକାଂକ୍ଷୀ ଜିଲ୍ଲା ଭଳି 500 ବ୍ଲକ ହେବ ଆକାଂକ୍ଷୀ ବ୍ଲକ। ନେକ୍ସଟ ରହିଛି, ପ୍ରଧାନମନ୍ତ୍ରୀ ଅବଲୁପ୍ତ ପ୍ରାୟ ଜନଜାତି ଉନ୍ନୟନ ମିଶନ ଆରମ୍ଭ ହେବ। ଏହି ମିଶନ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 15,000 କୋଟି ଟଙ୍କା। ନେକ୍ସଟ ରହିଛି, ଏକଲବ୍ୟ ସ୍କୁଲ ପାଇଁ 38,800 ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। 50ଟି ନୂଆ ଏୟାରପୋର୍ଟ, ଏମିତିକି ହେଲିପୋର୍ଟ ପ୍ରତିଷ୍ଠା କରାଯିବ। କେୱାଇସି ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ। ଫେଜ୍ 3 ଇ କୋର୍ଟ ବ୍ୟବସ୍ଥା ପାଇଁ ବଜେଟରେ 7,000 କୋଟି। 5Gର ବିକାଶ ପାଇଁ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ରେ 100 ଲ୍ୟାବ୍ ହେବ। ଏହାଛଡ଼ା ମଧ୍ୟବିତ୍ତ ପରିବାର ଓ ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି। ନୂଆ ଆୟକର ବ୍ୟବସ୍ଥା ଅନୁଯାୟୀ ଯଦି ଆପଣଙ୍କର ବାର୍ଷିକ ଆୟ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥାଏ, ତେବେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। ପୂର୍ବରୁ ଏହା 5 ଲକ୍ଷ ପର୍ଯ୍ୟନ୍ତ ଥିଲା। ଏବେ ଏଥିରେ ପରିବର୍ତ୍ତନ କରାଯାଇ 7 ଲକ୍ଷ ଟଙ୍କା ଯାଏ ବୃଦ୍ଧି କରାଯିବାକୁ ଘୋଷଣା ହୋଇଛି।